ମୁଁ ଶକ୍ତି ପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ସେଟ୍ 3 ଡିସ୍କସନ୍ କରିବା। ସୌରଭ ଟେଷ୍ଟ ପେପରର ଅଲରେଡ଼ି ମୁଁ ଯୋଡ଼େ ସେଟ୍ ଡିସ୍କସନ୍ କରିଦେଇଛି, ଓସ୍ତା ଟେଷ୍ଟ ପେପର 5ଟା ସେଟ୍ ଡିସ୍କସନ୍ କରିଦେଇଛି, ଯେଉଁମାନେ ଦେଖିନେ ଯାଇକି ଦେଖିନେବ। ତ ପ୍ରଥମ କ୍ୱେଶ୍ଚିନ୍ ଆମେ ଦେଖିବା କ'ଣ ଦେଇଛି ଏଠି କି ଧର୍ମାନ୍ତର ପରେ ଦୀକ୍ଷିତ ବ୍ୟକ୍ତି ଧର୍ମ ପାଖରେ କ'ଣ ଉତ୍ସର୍ଗ କରିଥାଏ? ମାନବିକତା, ଜୀବନ, ଧନ ସମ୍ପତ୍ତି, ବିଚାର ଶକ୍ତି। ଏଠି ଆନ୍ସର୍ ହେବ କ'ଣ ନା ମାନବିକତା। 2 ନମ୍ବର ଦେଖିବା, ପୂର୍ବରୁ ଦେଖାହେଲେ ଗୋବିନ୍ଦା ଭାଇ ଲେଖକଙ୍କୁ କୁଟୀରରେ ବସାଇ କାହାର ବ୍ୟାଖ୍ୟା ଶୁଣାଉଥିଲେ? ଗୀତା, ରାମାୟଣ, ଭାଗବତ, ମନବୋଧ ଚଉତିଶା। ଆନ୍ସର୍ ହେବ କ'ଣ? ମନବୋଧ ଚଉତିଶା। 3 ନମ୍ବର ଦେଖିବା, ତ୍ୟାଗ ଓ ଆତ୍ମସଂଯମ କେଉଁ ସଭ୍ୟତାର ଆଦର୍ଶ ଥିଲା? ଗ୍ରୀସୀୟ, ଭାରତୀୟ, ରୋମୀୟ, ମିଶରୀୟ। ଏଠି ଆନ୍ସର୍ ହେବ କ'ଣ? ଭାରତୀୟ ସଭ୍ୟତାର। ଯେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶ ପ୍ରତ୍ୟେକ ଜାଣିବେ ସେତେବେଳେ କ'ଣ ହେବ? ସେତେବେଳେ କ'ଣ ହେବ ନା ମୈତ୍ରୀର ଧ୍ୱଜା ଉଡ଼ିବ। 5 ନମ୍ବର ଦେଖିବା, ହିନ୍ଦୁ ଭାଷା ଏବେ କେଉଁ ଦେଶର ରାଜଭାଷା ହୋଇଛି? ଜର୍ମାନୀ, ଇସ୍ରାଏଲ, ଜାପାନ, ରୁଷି, ସରି ହିବ୍ରୁ। ହିବ୍ରୁ ଭାଷା, ହିବ୍ରୁ ଭାଷାଟା କାହାର ନା ଇସ୍ରାଏଲର ହେଇଛି। ଦେଶୀ ସରକାର କାହା ବଳରେ ଲୋକଙ୍କୁ ଦୂରରେ ରଖିଛନ୍ତି? କାହା ବଳରେ? ଇଂରେଜୀ ବଳରେ। ଦେନ୍ ଦେଖିବା, ସନ୍ନ୍ୟାସୀର ଯଥାର୍ଥ ବ୍ରତ କ'ଣ ବୋଲି ବିବେକାନନ୍ଦ ଠିକ୍ କରିଥିଲେ? ଗୁରୁ ସେବା, ତୀର୍ଥ ଭ୍ରମଣ, ଈଶ୍ୱରାଧନା, ଦରିଦ୍ର ନାରାୟଣଙ୍କ ସେବା। ଏଠି ଆନ୍ସର ହେବ ଦରିଦ୍ର ନାରାୟଣଙ୍କ ସେବା। 8 ନମ୍ବର ଆମେ ଦେଖିବା, ବିବେକୀ ପ୍ରବନ୍ଧର ରଚୟିତା କିଏ? ବିବେକୀ ଯେଉଁ ପ୍ରବନ୍ଧ ଅଛି ତାର ରଚୟିତା ହେଲେ କିଏ ନା ରାଧାନାଥ ରାୟ। ଦେନ୍ ଦେଖିବା ଆମେ 9 ନମ୍ବର ଦେଖିବା, ଲକ୍ଷ୍ମୀକାନ୍ତଙ୍କ କେତେ ଜଣ ସାନ ଭଉଣୀ ଥିଲେ? ତାଙ୍କର କେତେ ଜଣ ସାନ ଭଉଣୀ ଥିଲେ ନା 8 ଜଣ ଥିଲେ। ନୀଳଶୈଳ ଉପନ୍ୟାସର ଲେଖକ କିଏ? ନୀଳଶୈଳ ଉପନ୍ୟାସର ଲେଖକ ହେଉଛନ୍ତି ସୁରେନ୍ଦ୍ରନାଥ ମହାନ୍ତି ବା ସୁରେନ୍ଦ୍ର ମହାନ୍ତି। କାଠୁରିଆର ଜମି କିଏ ନେଇଗଲେ? ହାଟୁଆ, ସାହୁକାର, ଧନିକ, ଜମିଦାର। ଏଠି ଆନ୍ସର ହେବ କ'ଣ ନା ହାଟୁଆ। ଲେଖକଙ୍କ ଚାକର ନାମ କ'ଣ? ଲେଖକଙ୍କ ଚାକରଙ୍କ ନାମ ହେଲା ତେଣୁ ନା ଚୈତନ। ଦେନ୍ ଦେଖିବା, ମୁଁ ତ ଦୁନିଆରେ ସବୁଠାରୁ ଶୀଘ୍ର ଚାଲେ, ଏହା କିଏ କହିଛନ୍ତି? କିଏ କହିଛନ୍ତି ମୁଁ ତ ଦୁନିଆରେ ସବୁଠାରୁ ଶୀଘ୍ର ଚାଲେ? ଏଠି ଆନ୍ସର ହେବ ଦୀର୍ଘଦେହୀ ପୁରୁଷ। ପିତାଙ୍କ ଇଚ୍ଛାକୁ ସ୍ୱୀକାର କରିଥିବାରୁ ରାଜେଶ୍ୱରୀ କାହାକୁ କୃତଜ୍ଞତା ଜଣାଇଥିଲେ? କାହାକୁ କୃତଜ୍ଞତା ଜଣାଇଥିଲେ ନା ସଭାସଦମାନଙ୍କୁ। ଅଶ୍ୱତ୍ଥ ଗଛ ଓ ବେଲଗଛ କେଉଁଠି ଉଠିଥିଲା? କେଉଁଠି ଓସ୍ତ ଗଛ ବେଲଗଛ ଦୁଇଟାକୁ ଉଠିଥିଲା? ଆନ୍ସର ହେବ ବରଗଛ କୋରଡ଼ ଭିତରେ। 16 ନମ୍ବର ଦେଖିବା, ବଂଶୀରେ କେଉଁ ରାଗିଣୀ ଭାସି ଆସୁଥିଲା? ଯେଉଁ ବଂଶୀ ବାଜୁଥିଲା, ବଂଶୀରେ କେଉଁ ରାଗିଣୀ ଭାସି ଆସୁଥିଲା? ପୂରବୀ। କିଏ ଉଠିଯାଇ ଝରକା ପାଖରେ ଠିଆ ହେଲେ? ପ୍ରୀତି, ମହାପାତ୍ର ବାବୁ, ସୁବ୍ରତ, ମାମା। ଏଠି ଆନ୍ସର ହେବ ସୁବ୍ରତ। ନରସିଂହ ଦେବ କେଉଁଠାରେ ମନ୍ଦିର ତୋଳିବାକୁ ଶିବେଇ ସାମନ୍ତଙ୍କୁ କହିଥିଲେ ନା ପଦ୍ମତୋଳା ଗଣ୍ଡ ଉପରେ। ନରସିଂହ ଦେବ କେଉଁ ବଂଶର ଦାୟାଦ ଥିଲେ? କେଉଁ ବଂଶର? ଗଙ୍ଗ ବଂଶର ଦାୟାଦ ଥିଲେ, କିନ୍ତୁ ତମ ବହି ଅନୁସାରେ ସୂର୍ଯ୍ୟବଂଶ। 19 number answer option C. Actually Narasingha Deva ଗଙ୍ଗବଂଶ ରାଜା ଥିଲେ। ଦେନ୍ ଦେଖିବା, ଏକା ଧରମା ମରିଗଲେ କିଛି କ୍ଷତି ନାହିଁ, ସବୁଦିନକୁ ଏ ଶିଳ୍ପୀକୁଳ ବଞ୍ଚି ରହୁ, ଏହା କାହାର ଉକ୍ତି? ଏଇଟା କିଏ କହିଥିଲା ନା ନିଜ ଧରମା କହିଥିଲା। ଅନେକ ପୁଣ୍ୟତୀର୍ଥରେ କେଉଁ ପ୍ରଦେଶ ପରିପୂର୍ଣ୍ଣ? ଉତ୍କଳ। 22 ନମ୍ବର ଦେଖିବା, ସିଂହନାଦକୁ କିଏ ସରି କରରେ କିଏ ଧଇଲେ? ସିଂହନାଦକୁ କରରେ କିଏ ଧରିଥିଲେ? ଆନ୍ସର ହେବ ଅପସନ୍ ଡି ଭୀମ। ଅଙ୍ଗଦର ପିତୃବ୍ୟ କିଏ? ଅଙ୍ଗଦର ପିତୃବ୍ୟ ହେଉଛନ୍ତି କିଏ ନା ସୁଗ୍ରୀବ। ଧୃତରାଷ୍ଟ୍ର କିଏ? ଧୃତରାଷ୍ଟ୍ର ସରି ଧୃତରାଷ୍ଟ୍ରୀ କିଏ? ମାନେ ଧୃତରାଷ୍ଟ୍ରଙ୍କର ପୁତ୍ର। ଆନ୍ସର ହେବ କ'ଣ 24ର ଦୁର୍ଯ୍ୟୋଧନ। ସମୁଦ୍ର ମୁହାଣରୁ ମାଛ ଧରି ଧୀବରମାନେ ଯେ କେଉଁ କଥା ଭାବି ଫେରୁଥିଲେ? କେଉଁ କଥା ଭାବି ସେମାନେ ଫେରୁଥିଲେ? ନା ନିଜ ଘର କଥା ଭାବିକି ସେମାନେ ଫେରୁଥିଲେ। 26 ଆମେ ଦେଖିବା, ଭାଲେରୀ ପର୍ବତ ଚିଲିକାର କେଉଁ ଦିଗରେ ଅବସ୍ଥିତ? ପୂର୍ବ, ପଶ୍ଚିମ, ଦକ୍ଷିଣ, ଉତ୍ତର। ଏଠି ଆନ୍ସର ହେବ 26ର ପଶ୍ଚିମ ଦିଗରେ ଅବସ୍ଥିତ। କବି କାହାକୁ ଯୋଗେଶ୍ୱରୀ ଭାବେ କଳ୍ପନା କରିଛନ୍ତି? କାହାକୁ ଯୋଗେଶ୍ୱରୀ ଭାବେ କଳ୍ପନା କରିଛନ୍ତି ନା ଉଷାଙ୍କୁ। 28 ନମ୍ବର ଦେଖିବା, ଉଠ ସତୀ ରାଜ୍ୟରାଣୀ ରାତି ପାହିଲା, ଏହା କାହାର ଉକ୍ତି? ଅନୁକମ୍ପା, କଜଳପାତି, ଉଷା, ମୁନିକନ୍ୟା। ଏଠି ଆନ୍ସର ହେବ ଅପସନ୍ ସି କଜଳପାତିର। ବନ୍ଧନହରା କ'ଣ କଲେ କ୍ରନ୍ଦନ ଶେଷ ହେବ? ବନ୍ଧନହରା କ'ଣ କଲେ କ୍ରନ୍ଦନ ଶେଷ ହେବ? ବନ୍ଧନ ବିଚ୍ଛେଦନ କଲେ। କବି କାହାକୁ ମା ବୋଲି କହିଛନ୍ତି? ପୃଥିବୀ, ଓଡ଼ିଶା, ଭାରତ, ନିଜ ଗାଁ ମାଟି। ଏଠି ଆନ୍ସର ହେବ 30 ନମ୍ବରର ଅପସନ୍ ବି ଭାରତକୁ। 31 ନମ୍ବର ଦେଖିବା, କେଉଁ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 12? ଚୋଖୀ, ନଟବାଣୀ, ରାମକିରି, ବଙ୍ଗଳା ସ୍ତ୍ରୀ। ଆନ୍ସର ହେବ ଅପସନ୍ ସି ନଟବାଣୀ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅର୍ଥାଳଙ୍କାର? ଅନୁପ୍ରାସ, ଶ୍ଲେଷ, ରୂପକ, ଯମକ। ଏଠି ଆନ୍ସର ହେବ ଅପସନ୍ ବି ରୂପକ। ଦେନ୍ ଦେଖିବା, ବାବୁ ନାକଶ୍ରୀ ଦାନ ଯୋଗ୍ୟ ଚେଷାକୁ ବିହର କାନନ କରି ଆଲିଙ୍ଗନକୁ, ଏଠାରେ କେଉଁ ଅଳଙ୍କାର ପ୍ରଯୁକ୍ତ? ଶ୍ଲେଷ, ଯମକ, ଉପମା, ରୂପକ। ଏଠି ଆନ୍ସର ହେବ ଅପସନ୍ ଏ ଶ୍ଲେଷ। ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀରଭେଦୀ କିମ୍ବା ଉଠେ ଐରାବତ, ଏଥିରେ କେଉଁଟି ଉତ୍ପ୍ରେକ୍ଷାବାଚକ ଶବ୍ଦ? ଉତ୍ପ୍ରେକ୍ଷାବାଚକ ଶବ୍ଦ ଏଠି ହେଲା କ'ଣ ନା କିବାଟା। ଚୋଖୀ ଛନ୍ଦର ପ୍ରତ୍ୟେକ ପଦରେ କେତୋଟି ପାଦ ରହିଥାଏ? ଚୋଖିର ପ୍ରତ୍ୟେକ ପଦରେ କେତୋଟି ରହିଥାଏ?
2, 6, 4, 8। ଏଠି ଆନ୍ସର୍ ହେବ ଚାରୋଟି ଲେଖା ପଦ ଥାଏ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସତ୍ୱବିଧିର ନିୟମର ବ୍ୟତିକ୍ରମ? ଯେଉଁ ଅଛି ଆସ୍ତିକ, ଭାସମାନ, ବିସ୍ତାର, ପ୍ରସାଦ। ଏଠି ହେଲା ଆନ୍ସର୍ ହେବ କ'ଣ? ଯେଉଁ ବିସ୍ତାର ଅଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଦ୍ଧ ରୂପ? ବହୁବ୍ରୀହି। ବହୁବ୍ରୀହିର ଆନ୍ସର୍ ହେବ କ'ଣ? ଅପସନ୍ ବି ହେଇଯିବ, ସରି, ଏ ହେବ ବହୁବ୍ରୀହି। ପରେ ଦୀର୍ଘ ହେବ ହରେ ହର୍ଷ। ନିମ୍ନଲିଖିତ କେଉଁ ବର୍ଣ୍ଣ ପରେ ନଥିଲେ ଣ ହୁଅ? ଚ, ଘ, ର, ଜ। ଏଠି ଆନ୍ସର୍ ହେବ କ'ଣ ନା ର। କେଉଁଟି ଶବ୍ଦଟିର ଶୁଦ୍ଧ ରୂପ? ଆଶିଷ। ଅପସନ୍ ହେବ କ'ଣ? ବି ହେଇଯିବ। 40 ନମ୍ବର ଆମେ ଦେଖିବା, ମିତ୍ରାକ୍ଷର ଛନ୍ଦ କେତେ ଭାଗରେ ବିଭକ୍ତ? ମିତ୍ରାକ୍ଷର ଛନ୍ଦ ହେଲା କ'ଣ? ତିନି ଭାଗରେ ବିଭକ୍ତ। ଦେନ୍ ଦେଖିବା ଆମେ ଅକଲ ଗୁଡୁମ, ଏହା କେଉଁ ପ୍ରକାର ରୂଢ଼ି? କ୍ରିୟାଯୁକ୍ତ, ତୁଳନାତ୍ମକ, ଉପମାଯୁକ୍ତ, କ୍ରିୟାହୀନ। ଏଇଟା ହେବ କ'ଣ ନା ଗୋଟେ କ୍ରିୟାହୀନ। ଦେନ୍ ଦେଖିବା କେଉଁଟି ଅତି ବିଶ୍ୱାସୀ ଅର୍ଥରେ ପ୍ରକାଶ କରୁଥିବା ରୂଢ଼ି? ଅତି ବିଶ୍ୱାସୀ ହେଲା କ'ଣ ନା ଦେହ ଲଗା। ଆନ୍ସର୍ ହେବ ଅପସନ୍ ଏ। ନିଜେ ସମର୍ଥ ହେବା ଅର୍ଥ ପ୍ରକାଶ କରୁଥିବା ଲୋକବାଣୀ। ନିଜେ ସମର୍ଥ ହେବା କ'ଣ ନା ଆପଣା ଶିଙ୍ଗରେ ଭୂଇଁ ତାଡ଼ିବା। 44 ନମ୍ବର ଆମେ ଦେଖିବା, ଅଣ୍ଟି ଛୁରୀ ତଣ୍ଟି କାଟେ, ଏହି ଲୋକବାଣୀର ଅର୍ଥ କ'ଣ? ଅଣ୍ଟି ଛୁରୀ ତଣ୍ଟି କାଟେ, ଏ ଲୋକବାଣୀର ଅର୍ଥ ହେଲା କ'ଣ? ଆତ୍ମୀୟ ଲୋକ କ'ଣ କରିବ ଯେତେବେଳେ ଶତ୍ରୁତା ଆଚରଣ କରିବେ, ଆମେ କହିବା ଅଣ୍ଟି ଛୁରୀ ତଣ୍ଟି କାଟେ। ଦେନ୍ ଦେଖିବା କେଉଁ ରୂଢ଼ିଟି ପ୍ରତିଶୋଧ ନେବା ଅର୍ଥରେ ପ୍ରଚଳିତ? ପ୍ରତିଶୋଧ ନେବା ପାଇଁ ହେଲା କ'ଣ? ଏଇଟା ହେବ ଆନ୍ସର୍ ହେବ 45 ଅପସନ୍ ବି ହେବ, ଅକସ ରଖିବା ବା ଅହନ୍ତା ରଖିବା, ପ୍ରତିଶୋଧ ପରାୟଣ ହେବା ବା ନେବା। ବାକ୍ୟରେ ବ୍ୟବହୃତ ପଦଗୁଡ଼ିକ ପାରସ୍ପରିକ ସମ୍ବନ୍ଧକୁ ଆମେ କ'ଣ କହିବା? ପାରସ୍ପରିକ ସମ୍ବନ୍ଧକୁ ଆମେ କହିବା କ'ଣ ନା ଯୋଗ୍ୟତା ବୋଲି ଆମେ କହିବା। ଦେନ୍ ଦେଖିବା ବାକ୍ୟରେ ନାହିଁ ସଂଯୁକ୍ତ ପଦ କେଉଁଠି ରହି, ବାକ୍ୟରେ ନାହିଁ ସଂଯୁକ୍ତ ପଦ କେଉଁଠାରେ ରହିବା ଉଚିତ? କର୍ତ୍ତା ପରେ, କର୍ମ ପରେ, କ୍ରିୟା ପୂର୍ବରୁ, କ୍ରିୟା ପରେ। ଏଠି ଆନ୍ସର୍ ହେବ କ'ଣ? କ୍ରିୟା ପରେ। ଆନ୍ସର୍ ହେବ ଅପସନ୍ ଡି, କ୍ରିୟା ପରେ। ବିଜୁ ବାବୁଙ୍କୁ ଓଡ଼ିଶାରେ ସମସ୍ତେ ଜାଣନ୍ତି, ଏହା ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରୁ କେଉଁ ପ୍ରକାର ବାକ୍ୟ? ଗୋଟେ ହେଲା କ'ଣ ଏଇଟା ବିବୃତି ସୂଚକ ବାକ୍ୟ। ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଆମେ କ'ଣ ବୋଲି କହିବା? ଆମେ ଅଂଶକୁ ଆମେ ଖଣ୍ଡ ବାକ୍ୟ ବୋଲି ଆମେ କହିବା। 50 ନମ୍ବର ଦେଖିବା, ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାରେ ଗଠିତ ବାକ୍ୟ। ପରସ୍ପର ନିର୍ଭରଶୀଳ ମାନେ ଆସିବ କ'ଣ ଏଇଟା? ସରଳ, ଯୌଗିକ, ଜଟିଳ ବାକ୍ୟ ହେବ ନାଇଁ, ଠିକ୍ ଅଛି, ଯୌଗିକ ବାକ୍ୟ ହେବ। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଯେଉଁମାନେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। Thank you.